ନବରଙ୍ଗପୁରରେ ମଦ ନିଶା ରଚିଲା ତାଣ୍ଡବ ଲୀଳା। ହୋଲିରେ ହତିଆର ଉଠାଇଲା ପୁଅ, ସନ୍ତାନ ସାଜିଲା ସଇତାନ। ମଦୁଆ ପୁଅ ହାତରେ ପ୍ରାଣ ହାରିଲା ନିଷ୍ପାପ ମା। ଏହି ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ, ଆଖିରେ ଆଖିଏ ନିଶା। ନା ସଳଖି ଛିଡ଼ା ହୋଇପାରୁଛି ନା ଠିକ୍ ସେ କଥା ହୋଇପାରୁଛି। ମଦ ନିଶାରେ ଆଜି ଏହି ବ୍ୟକ୍ତି ଜଣକ ଖୋଦ୍ ନିଜ ମାର ହତ୍ୟାକାରୀ ସାଜିଛି। ମରିପଡ଼ିଥିବା ଏହି ଅଭାଗା ବୃଦ୍ଧା ଜଣକ ହେଉଛନ୍ତି ଅଭିଯୁକ୍ତ ନବୀନ ଅମନାତ୍ୟର ମା ଜେମା ଅମନାତ୍ୟ। ନବରଙ୍ଗପୁର ଜିଲ୍ଲା ଦାରୁବନ୍ଧ ସାହି ବନ୍ଧହୁଡ଼ାରେ ରହୁଥିବା ଏହି 70 ବର୍ଷୀୟା ବୃଦ୍ଧାଙ୍କ ଦୋଷ କେବଳ ଏତିକି ଥିଲା ଯେ ସେ ନିଜ ମଦୁଆ ପୁଅକୁ ଆକଟ କରିବାକୁ ଚେଷ୍ଟା କରିଥିଲେ। ହେଲେ ସନ୍ତାନ ନାମରେ ଏହି ସଇତାନ କିନ୍ତୁ ସବୁଦିନ ମଦ ନିଶାରେ ଚୁର୍ ହୋଇ ନିଜ ମା ସହ ଝଗଡ଼ା କରୁଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ନବୀନ ମଦ ନିଶାରେ ମା ସହ ଝଗଡ଼ା କରିଥିଲା। ପରେ ହିତାହିତ ଜ୍ଞାନ ହରାଇ ବସି ନିଜ ଜନ୍ମ କଲା ମାକୁ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଥିଲା।
ପିଇ କରି ପାଟି ତୁଣ୍ଡ ସବୁବେଳେ ଝଗଡ଼ା ଝାଟି କରୁଥିବାର ଆସିକରି ମାରବି ପିଟବି ବୋଲବ ସବୁବେଳେ ଆସିକରି। ଆଉ ଏମିତିଆ କହୁଛି ବୋଲ ସତରେ ମାରି ଦେଇଛି। ମରିଛି ସିନା, ସେ କବାଟ ଢାବିକରି ଭିତରେ ଅଛି କି ସେଲା ବୁଢ଼ୀ ବୋଲ ଦେଖିବାକୁ ଗଲା ମରିଯାଇଛି।
ଇଏ ମଦ ପିଇଥିଲା?
ହଁ, ଏ ମଦ ପିଇଛି।
ପ୍ରଥମେ ସାହି ପଡ଼ିଶା ଲୋକେ ମୃତ ଜେମାଙ୍କ ନିକଟରେ ପୁଅ ନବୀନକୁ ବସିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ନବୀନକୁ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକାରୀ ଦଳ ତନାଘନା ଚଳାଇଥିବା ସୂଚନା ରହିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।